ଟାଇଟେଲ, ଡେସ୍କ୍ରିପସନ୍ ଆଉ ଟ୍ୟାଗ, ଏହି ତିନିଟା ମେଟାଡାଟା ଯାହାଦ୍ୱାରା ୟୁଟ୍ୟୁବର ଆଲଗୋରିଦମ ବୁଝିପାରେ ଆମ ଭିଡ଼ିଓ କେଉଁ ବିଷୟରେ ଆଉ ଭିଡ଼ିଓର ଟପିକ୍ କ'ଣ। ୟାକୁ ଠିକ୍ ସେ ୟୁଜ୍ କରିବେ ତ ଆପଣ ଆପଣଙ୍କ ଭିଡ଼ିଓକୁ ବହୁତ ସହଜରେ ଠିକ୍ ଅଡ଼ିଏନ୍ସ ପାଖରେ ପହଞ୍ଚିକି ର୍ୟାଙ୍କ କରିପାରିବେ ଆଣ୍ଡ ଅଧିକ ଭ୍ୟୁଜ୍ ଗେନ୍ କରିପାରିବେ। ବଟ୍ ବହୁତ ଲୋକଙ୍କୁ ଜଣା ନାହିଁ ୟାକୁ ୟୁଜ୍ କରିବାର ସଠିକ୍ ତରିକା କ'ଣ। ଲୋକମାନେ ଯୋଉ କାମ ଡେସ୍କ୍ରିପସନରେ କରିବା କଥା, ସେ କାମକୁ ଟାଇଟେଲରେ କରୁଛନ୍ତି ଆଉ ଯାହା ଡେସ୍କ୍ରିପସନରେ ଲେଖିବା କଥା, ସେମାନେ ସେଟାକୁ ଟ୍ୟାଗ୍ସରେ ଲେଖୁଛନ୍ତି। ତ ଯାହା ଫଳରେ ତାଙ୍କର ଚ୍ୟାନେଲ ଗ୍ରୋ ହେଇପାରୁନି। ତ ଆଜିର ଭିଡ଼ିଓର ଟପିକ୍ ହେଉଛି ଏଇଟା, the right way to add title, description and tags for YouTube videos. ଏହି ତିନିଟା ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଟାଇଟେଲ, ଯାହାକୁ ଭିଉଅର୍ସ ସବୁଠୁ ପ୍ରଥମେ ଦେଖିବ, ତାପରେ ଯାଇ ସେ ଡିସାଇଡ୍ କରିବ ଭିଡ଼ିଓ ଦେଖିବାର ଅଛି କି ନାହିଁ। ତ ଖାସ୍ ସେଥିପାଇଁ ଏଟା ଜରୁରୀ ହେଇଯାଏ କି ଆମର ଟାଇଟେଲ ଆଲଗୋରିଦମ ସହ ଅପ୍ଟିମାଇଜ ହେବା ସହ ହ୍ୟୁମାନ ମାନଙ୍କ ପାଇଁ ଅପ୍ଟିମାଇଜ ହେବା ଦରକାର। ତ ସେଥିପାଇଁ ଆମର ଟାଇଟେଲ ସର୍ଟ ହେବା ସହ ଇଜି ଟୁ ରିଡ୍ ହେବା ଦରକାର। ମାନେ ଜଣଙ୍କର ଆଖି ଯଦି ଆମ ଟାଇଟେଲ ଉପରେ ପଡୁଛି, ତ ତାର ଆଖି ପଡୁ ପଡୁ ସେ ବୁଝିଯିବା ଦରକାର ଆମର ଭିଡ଼ିଓର ଟପିକ୍ କ'ଣ। ଦେଖ, ଆମ ସମସ୍ତଙ୍କୁ ଜଣା ଅଛି ଟାଇଟେଲରେ ଇମ୍ପୋର୍ଟାଣ୍ଟ କିୱାର୍ଡସ୍ ହବା ଦରକାର, ରାଇଟ୍? ୟେସ୍, ହବା ଦରକାର। ବଟ୍ ଆର ମାନେ ନୁହେଁ କି ଆପଣମାନେ ଖାଲି କିୱାର୍ଡସ୍ ଭରିକି ଟାଇଟେଲ ଖିଚଡ଼ି ବନେଇଦେବେ। ବହୁତ ଲୋକ ଭାବନ୍ତି କି ୟୁଟ୍ୟୁବ ତ 100 କ୍ୟାରେକ୍ଟର୍ସ ଦେଇଛି, ତ ଆମେ 100ରୁ 100 କ୍ୟାରେକ୍ଟର ୟୁଜ୍ କରିକି ଛାଡ଼ିବୁ। ତ ସେଥିପାଇଁ ମନ ଇଚ୍ଛା କିୱାର୍ଡସ୍ ଦେଇ ଚାଲନ୍ତି। ତ ଫାଷ୍ଟ ସେହି ଜିନିଷଟା ବନ୍ଦ କର। ସବୁବେଳେ ଏଟା ଟ୍ରାଏ କର କି ଟାଇଟେଲ 70 କ୍ୟାରେକ୍ଟର୍ସରୁ କମ୍ ଦେବା ପାଇଁ। And I am saying this for two reason. First reason ହେଉଛି it's 2023, ମାନେ ଗୋଟେ ଆଭରେଜ ଭିଉଅର୍ସର ଆଟେନସନ୍ ସ୍ପାନ୍ ବହୁତ କମିଗଲାଣି, ମାନେ ବହୁତ କମିଗଲାଣି। ଭିଉଅର୍ସ ଯେତେବେଳେ ୟୁଟ୍ୟୁବ ସ୍କ୍ରୋଲ କରନ୍ତି, ତାଙ୍କ ପାଖରେ ଏତେ ଟାଇମ୍ ନଥାଏ କି ସେ ସବୁ ଭିଡ଼ିଓର ଟାଇଟେଲ ଆଉ ଥମ୍ବନେଲକୁ ଠିକ୍ସେ ଦେଖିବେ ଆଉ ପଢ଼ିବେ। ବାସ୍ ସେମାନେ ଏମିତି ନଜର ପକେଇକି ସ୍କ୍ରୋଲ କରି ଚାଲନ୍ତି। ତାଙ୍କୁ ଯଦି ଲାଗେ ଏ ଭିଡ଼ିଓ ଦେଖିବାର ଲାୟକ, ଦେନ୍ ସେମାନେ କ୍ଲିକ୍ କରନ୍ତି। ତ ସେଥିପାଇଁ ଆମ ଟାଇଟେଲ ସର୍ଟ ହେବା ଦରକାର, ଯାହାକୁ ଦେଖିଲା ପରେ ଭିଉଅର୍ସର ମନ ହବ ପଢ଼ିବାକୁ। ସେକେଣ୍ଡ ରିଜନ ହେଉଛି, ଯଦି ଆମର ଟାଇଟେଲ 70 କ୍ୟାରେକ୍ଟର୍ସରୁ ଅଧିକ ହେଉଛି, ଲାଇକ୍ 75, 76, 80, ତ ଲାଷ୍ଟ ଆଡ଼ୁ କଟି କଟି ଯିବ। ଆଉ ଗୋଟେ କଥା, ଆମର ଯୋଉ ସାଇଡ୍ରେ ସଜେଷ୍ଟେଡ୍ ଭିଡ଼ିଓ ସବୁ ଆସେ, ସେ ତ 40-50 ୱାର୍ଡ ପରେ ଟାଇଟେଲ କଟିବା ଷ୍ଟାର୍ଟ ହେଇଯାଏ। ତ ଏହି ରିଜନ ଯୋଗୁଁ ବହୁତ ବଡ଼ ବଡ଼ ୟୁଟ୍ୟୁବର୍ସ ତାଙ୍କ ଟାଇଟେଲକୁ 50 କ୍ୟାରେକ୍ଟର୍ସ ଭିତରେ ରଖନ୍ତି, ଯାହାଫଳରେ ସେମାନେ ସବୁ ଟ୍ରାଫିକ୍ ସୋର୍ସରେ ଇଜିଲି ଭିଜିବଲ୍ ହେଇପାରନ୍ତି। ତ ଆପଣଙ୍କୁ ଏତେ କମ୍ କ୍ୟାରେକ୍ଟର୍ସ ବି ରଖିବା ଦରକାର ନାହିଁ। ଆପଣ ଟ୍ରାଏ କରନ୍ତୁ 70 କ୍ୟାରେକ୍ଟର୍ସ ଭିତରେ ରଖିବାକୁ। ଆପଣ ସବୁବେଳେ ଟ୍ରାଏ କରିବେ ଆପଣଙ୍କର ମେନ୍ ୱାର୍ଡ ଗୁଡ଼ାକୁ ଷ୍ଟାର୍ଟିଂରେ ରଖିବା ପାଇଁ, ଯାହାଫଳରେ ଭିଉଅର୍ସ ତାକୁ ଇଜିଲି ପଢ଼ିପାରିବେ। ଦେନ୍ ଆପଣଙ୍କୁ ଭିଉଅର୍ସ ମାନଙ୍କ ଇମୋସନ ସହ ବି ଖେଳିବାକୁ ପଡ଼ିବ। ମନେ ପଡୁଛି, ମୁଁ ଆପଣଙ୍କୁ ଫାଷ୍ଟରୁ କହିଥିଲି ଟାଇଟେଲ ଖାଲି ଆଲଗୋରିଦମ ପାଇଁ ନୁହଁ, ହ୍ୟୁମାନ୍ସ ମାନଙ୍କ ପାଇଁ ବି ଲେଖିବାର ଅଛି। ତ ଖାସ୍ ସେଥିପାଇଁ ଆପଣଙ୍କୁ ଏମିତି ଟାଇଟେଲ ଲେଖିବାର ଅଛି କି ଯାହା ଫଳରେ ଭିଉଅର୍ସ ମାନଙ୍କ ମନରେ basic human emotions like excitement, shock, fear, anger ଆଉ ଅର୍ଜେନ୍ସି ଏସବୁ କ୍ରିଏଟ୍ ହଉ। ଏକ୍ଜାମ୍ପଲ, ମୁଁ ଗୋଟେ ଟିପ୍ସ ଭିଡ଼ିଓ ବନଉଛି କିଛି ଗୋଟେ ବିଷୟରେ, ଧରିନିଅ 5 tips to get more views. ତ ଆ ଭିତରେ ମୋତେ ଏକ୍ସାଇଟମେଣ୍ଟ ଆଡ୍ କରିବାର ଅଛି। ତ ଟାଇଟେଲ ଲେଖିଲି, ତା ସାଇଡ୍ରେ ଇନଷ୍ଟାଣ୍ଟ ରେଜଲ୍ଟ ନହେଲେ this always works. ଯଦି ମୋତେ ଅର୍ଜେନ୍ସି କ୍ରିଏଟ୍ କରିବାର ଅଛି, ତ ମୁଁ କିଛି ଏମିତି ଲେଖିବି, don't miss this.
Fear create କରିବାର ଅଛି।
ତ ଏମିତି ଲେଖିବି। ଏମିତି କରନ୍ତୁ ନାହିଁ, ନହେଲେ କେବେ ୟୁଟ୍ୟୁବରେ ଗ୍ରୋ କରିପାରିବେନି। ତ ଏହି ଟାଇପ୍ର ଭିଉଅର୍ସ ମାନଙ୍କ ଇମୋସନର ହେଲ୍ପ ନେବାର ଅଛି ତାଙ୍କୁ ଭିଡ଼ିଓର କ୍ଲିକ୍ କରିବା ପାଇଁ। ଆଉ ଏଟା ଭାବୁନି ଖାଲି ଟାଇଟେଲରେ କିୱାର୍ଡସ୍ ଦେଇଦେଲେ ଆପଣଙ୍କର କାମ ହେଇଯିବ। ଟାଇଟେଲ ବି ଥମ୍ବନେଲ ପରି ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ ଭିଉଅର୍ସ ମାନଙ୍କର ଆଟେନସନ ଗ୍ରାବ୍ କରିବା ପାଇଁ ଆଉ ତାଙ୍କୁ କ୍ଲିକ୍ କରିବା ପାଇଁ। ତ ଆ ବିଷୟରେ ଲୋକମାନଙ୍କର ବହୁତ ମିକ୍ସଡ ଓପିନିଅନ ହେଇଥାଏ। କିଛି ଲୋକ ଭାବନ୍ତି ଡେସ୍କ୍ରିପସନ ବହୁତ ୟୁଜଫୁଲ, ତ କିଛି ଲୋକଙ୍କୁ ଲାଗେ ଡେସ୍କ୍ରିପସନ ୟୁଜଲେସ୍। ତ ଏଠି ମୁଁ ମୋର ପର୍ସନାଲ ଓପିନିଅନ କିଛି ରଖିବି ନାହିଁ। ମୁଁ ଖାଲି କହିବି କି ୟୁଟ୍ୟୁବ କ'ଣ କହିଛି ଏ ବିଷୟରେ। ୱାଇଟି ଷ୍ଟୁଡିଓକୁ ଗଲା ପରେ ଭିଡ଼ିଓ ଡିଟେଲ୍ସକୁ ଯିବେ, ଦେନ୍ ଡେସ୍କ୍ରିପସନ ବକ୍ସ। ସେଠି ଦେଖ, ଗୋଟେ କୋଶ୍ଚିନ୍ ସିମ୍ବଲ ଦେଇଛି। ଆପଣ ଯଦି ସେଠି କ୍ଲିକ୍ କରୁଛନ୍ତି, ତ ଏଇ ଟାଇପ୍ର ଶୋ କରିବ, ଯୋଉଠିକି ୟୁଟ୍ୟୁବ କହିଛି, writing description with keywords can help viewers find your videos more easily through search. ମାନେ ୟେସ୍, ଡେସ୍କ୍ରିପସନ୍ ବହୁତ ଇମ୍ପୋର୍ଟାଣ୍ଟ। ଯାହା ବି ଆମକୁ କିୱାର୍ଡସ୍ ଦେବାର ଅଛି, ଏସିଓ କରିବାର ଅଛି, ସେସବୁ ଆମେ ଡେସ୍କ୍ରିପସନରେ କରିବା। ତ ୟୁଟ୍ୟୁବ ଏଠି କ'ଣ କହୁଛି?
Place keywords in the beginning of the description. ଯେମିତିକି ଏଟା ମୋର ଗୋଟେ video about audio recording and editing। ତ ସବୁଠୁ ପ୍ରଥମେ ମୋତେ ଏ ଭିଡ଼ିଓର ଟପିକ୍ ରିଲେଟେଡ୍ ଯେତେ ସାରା କିୱାର୍ଡସ୍ ଅଛି, ତାକୁ ଫାଇଣ୍ଡ କରିବାର ଅଛି। ତ ଏ କାମ ଆପଣ ଡାଇରେକ୍ଟ ୟୁଟ୍ୟୁବକୁ ଯାଇକି କରିପାରିବେ। ୟୁଟ୍ୟୁବକୁ ଯାଇକି ବାସ୍ ଆପଣଙ୍କର ମେନ୍ କିୱାର୍ଡ ସର୍ଚ୍ଚ ବାରରେ ଲେଖିବାର ଅଛି, ଯାହାଫଳରେ କି ସବୁ ପପୁଲାର କିୱାର୍ଡସ୍ ଆସିଯିବ, ଯୋଉଗୁଡ଼ାକ ଲୋକ ଅଧିକ ସର୍ଚ୍ଚ କରୁଛନ୍ତି। ତା ଭିତରୁ ଆପଣଙ୍କ ଭିଡ଼ିଓ ହିସାବରେ ଯୋଉଗୁଡ଼ାକ ରିଲେଭେଣ୍ଟ, ତାକୁ ଆପଣ କପି କରିକି ଗୋଟେ ଜାଗାରେ ଲେଖିଦେବେ। ତାପରେ କିୱାର୍ଡସର ପ୍ରଥମ ୱାର୍ଡ ଲେଫ୍ଟ ସାଇଡ୍ରେ ଯଦି ଆପଣ ଅଣ୍ଡରସ୍କୋର ଲଗାଉଛନ୍ତି, ତାହେଲେ ଆହୁରି ଅଧିକ କିୱାର୍ଡ ସବୁ ଶୋ କରିବ।
ଇମ୍ପୋର୍ଟାଣ୍ଟ
ଦେନ୍ ତାକୁ ଆପଣ କପି କରିନେବେ, ନହେଲେ ଗୋଟେ ଜାଗାରେ ନୋଟ୍ କରିଦେବେ। ତାପରେ ଯାଇ ଡେସ୍କ୍ରିପସନରେ ଲେଖିଦେବେ। ତ ଏବେ ଆପଣଙ୍କ ମାଇଣ୍ଡକୁ ଆସୁଥିବା, ଆରେ ଇଏ କ'ଣ ସବୁ କହୁଛି, ଡେସ୍କ୍ରିପସନ କେମିତି ଲେଖାବ, ନ କହିକି ଡାଇରେକ୍ଟ କହିଦେଲା, ତାପରେ ଯାଇ ଡେସ୍କ୍ରିପସନ ଲେଖିଦେବେ।
रुको जरा, सबर करो।
ସବୁ କିଛି କହିବି। ତ ଫାଷ୍ଟ ଆପଣ କ'ଣ କରିବେ? ଟାଇଟେଲରେ ଯାହା ଲେଖିଥିବେ, ସେଟାକୁ କପି କରିକି ଡେସ୍କ୍ରିପସନରେ ଲେଖିଦେବେ। ଦେନ୍ ତଳକୁ ଆସିବେ, ୟୋର କ୍ୱାରିସ୍ ଲେଖିଦେବେ। ଲେଖିଲା ପରେ ଆପଣ ଯେତେ ସାରା ବି କିୱାର୍ଡସ୍ ଗୁଡ଼ାକ କପି କରିକି କି ନୋଟ୍ କରିକି ରଖିଥିବେ, ତା ତଳକୁ ତଳ ଲେଖିଦେବେ। ବାସ୍, ଏତିକି ହିଁ କରିବାର ଅଛି ଆପଣଙ୍କୁ। ଦେନ୍ ତା ତଳକୁ ଆପଣ ଯଦି କିଛି ଲିଙ୍କ କି ଅଲଗା କିଛି ଦେବାକୁ ଚାହୁଁଛନ୍ତି, ତ ଦେଇପାରିବେ। ଅଧିକାଂଶ ଇଣ୍ଡିଆନ୍ ୟୁଟ୍ୟୁବର୍ସ ଟ୍ୟାଗ୍ ଉପରେ ବହୁତ ଫୋକସ୍ କରନ୍ତି ଆଉ ନ୍ୟୁ କ୍ରିଏଟର୍ସ ମାନଙ୍କୁ ଲାଗୁଥିବ ଭ୍ୟୁଜ୍ ପାଇବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଟ୍ୟାଗ୍ସ, ରାଇଟ୍? ଦେଖନ୍ତୁ, ସେଥିପାଇଁ ତ ଏତେ ସାରା ଭିଡ଼ିଓସ୍ ବନିଛି। ବଟ୍ ସତ କହିବି ତ ଟ୍ୟାଗ୍ସ ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ ଯେତେ ଅଧିକ ଆପଣ ଭାବୁଛନ୍ତି। ୟୁଟ୍ୟୁବ ହିସାବରେ ଟ୍ୟାଗ୍ସ ବହୁତ ଛୋଟ ରୋଲ୍ ନିଭେଇଥାନ୍ତି ଗୋଟେ ଭିଡ଼ିଓକୁ ଆଗକୁ ବଢ଼େଇବାରେ। ସେହି ପେଜରେ ୟୁଟ୍ୟୁବ ଏଟା ବି କହିଛି, ଗୋଟେ ଭିଡ଼ିଓର ଟାଇଟେଲ, ଡେସ୍କ୍ରିପସନ୍ ଆଣ୍ଡ ଥମ୍ବନେଲ୍ ଟ୍ୟାଗ୍ଠୁ ଅଧିକ ଇମ୍ପୋର୍ଟାଣ୍ଟ। ତ ଆପଣ ନିଜେ ବୁଝିପାରୁଥିବେ, ୟୁଟ୍ୟୁବ ନିଜେ କହିଛି ଅଧିକ ଟ୍ୟାଗ ଉପରେ ଫୋକସ୍ ନ କରିବା ପାଇଁ। ତ ଏଠି ଆପଣଙ୍କୁ ବୁଝିବା ଦରକାର, ଯେବେ ୟୁଟ୍ୟୁବ କିଛି ଇନଫର୍ମେସନ୍ ଦେଇଛି, ତ ତାକୁ ଅଧିକ ଭ୍ୟାଲ୍ୟୁ ଦେବା ଦରକାର, ନା କି ଅଲଗା କ୍ରିଏଟର୍ସ ମାନେ ଯୋଉ ଇନଫର୍ମେସନ୍ ଦଉଛନ୍ତି। ପାରୁଛନ୍ତି ଯଦି ଟେଷ୍ଟ କରିକି ବି ଦେଖିପାରିବେ ମୁଁ ଠିକ୍ କହୁଛି କି ଭୁଲ। ତ ଗୋଟେ କାମ କରନ୍ତୁ, କିଛି ଗୋଟେ ରାଣ୍ଡମ୍ ନମ୍ବର ଆଉ ଲେଟର ନିଅନ୍ତୁ, ତାକୁ ଗୋଟେ ଭିଡ଼ିଓର ଡେସ୍କ୍ରିପସନରେ ଲେଖନ୍ତୁ, ଦେନ୍ ଆଉ ଗୋଟେ ଭିଡ଼ିଓର ଟ୍ୟାଗ୍ସରେ ଲେଖନ୍ତୁ। ଯଦି ଏବେ ଆପଣ ସେ ରାଣ୍ଡମ୍ କୋଡ୍କୁ ସର୍ଚ୍ଚ କରୁଛନ୍ତି, ଦେଖିବେ ଯୋଉ ଭିଡ଼ିଓର ଡେସ୍କ୍ରିପସନରେ ସେ କୋଡ୍ଟା ଦେଇଥିଲେ ସେଇ ଭିଡ଼ିଓଟା ଆସିବ, କିନ୍ତୁ ଯୋଉ ଭିଡ଼ିଓର ଟ୍ୟାଗ୍ସରେ ସେ କୋଡ୍ଟାକୁ ଦେଇଥିଲେ ସେଇ ଭିଡ଼ିଓଟା ଜମାରୁ ଆସିବ ନାହିଁ, ଯୋଉଥିରେ କି ପ୍ରୁଫ୍ ହେଇଯିବ ଟ୍ୟାଗ୍ସ ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ। ତ ଏବେ ବି ଆପଣ ଯଦି ଟ୍ୟାଗ୍ସ ଉପରେ ଘଣ୍ଟା ଘଣ୍ଟା ୱେଷ୍ଟ କରୁଛନ୍ତି, ତ ବେଟର ହବ ସେଇ ଟାଇମକୁ ଟାଇଟେଲ ଆଉ ଥମ୍ବନେଲକୁ ଇମ୍ପ୍ରୁଭ କରିବାରେ ଲଗାନ୍ତୁ। ତ ଯେହେତୁ ଟ୍ୟାଗ୍ସ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ତଥାପି ତାକୁ ୟୁଜ୍ କଲେ କିଛି ପ୍ରୋବ୍ଲେମ ନାହିଁ, କାରଣ ଟ୍ୟାଗ୍ସ ଯଦି 0.1% ବି କାମ କରୁଛି, ତ ତାକୁ ୟୁଜ୍ କରିବା ଦରକାର। ତ ଟ୍ୟାଗ୍ସ କେମିତି ଆଡ୍ କରିବେ? ସବୁଠୁ ସହଜ ଉପାୟ କହୁଛି, ଯାହାକୁ ୟୁଜ୍ କରିକି ଆପଣ ଟ୍ୟାଗ୍ସ ୟୁଜ୍ କରିପାରିବେ। ଯେମିତି ମୁଁ କହିଥିଲି ଡେସ୍କ୍ରିପସନରେ ଟ୍ୟାଗ୍ ଲଗେଇବେ, ବିଲକୁଲ ସେମ୍ ଟୁ ସେମ୍ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିକି ଆଣିକି ଲଗେଇ ପାରିବେ। ଯଦି ଆପଣଙ୍କୁ ଏମିତି ଟିକେ କଷ୍ଟ ଲାଗୁଛି, ତାହେଲେ ଆପଣ ଭିଡ୍ ଆଇକ୍ୟୁ ନହେଲେ ଟ୍ୟୁବବଡି ଇନଷ୍ଟଲ୍ କରିଦିଅ, ଯାହାଫଳରେ ଆପଣ ଦେଖିପାରିବେ ବାକି ୟୁଟ୍ୟୁବର୍ସ କୋଉ ଟ୍ୟାଗ୍ ୟୁଜ୍ କରୁଛନ୍ତି ଆଉ ତାକୁ କପି କରିକି ଆପଣ ଆପଣଙ୍କ ଭିଡ଼ିଓରେ ଲଗେଇ ପାରିବେ। ଦେନ୍ ଆଉ ଗୋଟେ ୱେବସାଇଟ୍ ବି ଅଛି, rapidtags.com। ଯଦି ଆପଣ ଆପଣଙ୍କ ମେନ୍ କିୱାର୍ଡ ସେଠି ସର୍ଚ୍ଚ କରୁଛନ୍ତି, ତ ଆପଣଙ୍କ ମେନ୍ କିୱାର୍ଡସକୁ ସେ ବେସ୍ କରିକି ଯେତେ ସାରା ବି ଇମ୍ପୋର୍ଟାଣ୍ଟ କିୱାର୍ଡସ୍ ଥିବ, ସେ ଆପଣଙ୍କୁ ଦେଇଦେବ। ତ ଆପଣ ସେଠି କପି କରିକି ଆଣିକି ଆପଣ ଟ୍ୟାଗ୍ସରେ ପେଷ୍ଟ କରିପାରିବେ। ଯେହେତୁ ଆମେ ଆମ ଭିଡ଼ିଓକୁ ଅପ୍ଟିମାଇଜ କରିବା ଶିଖିଗଲେ, ତ ଏବେ କୋଶ୍ଚିନ୍ ହେଉଛି, କ'ଣ ଏବେ ଆମ ଭିଡ଼ିଓରେ ଭ୍ୟୁଜ୍ ଆସିବା ଷ୍ଟାର୍ଟ ହେଇଯିବ? ତ answer is yes and no. Proper SEO କରିଦେଲେ ଆପଣଙ୍କ ଭିଡ଼ିଓ ତ ର୍ୟାଙ୍କ କରିଯିବ, ବଟ୍ ଖାଲି ପ୍ରପର ଏସିଓ କରିଦେଲେ ବି ର୍ୟାଙ୍କ କରିବ ନାହିଁ। କାରଣ ଯେବେ ଆପଣ କିଛି ଗୋଟେ ଟପିକ୍ ୟୁଟ୍ୟୁବରେ ସର୍ଚ୍ଚ କରନ୍ତି ଆଉ ଯୋଉ ଭିଡ଼ିଓ ସବୁଠୁ ଆପଣଙ୍କୁ ଉପରେ ଦେଖାଏ, କ'ଣ ସେ ଭିଡ଼ିଓ ଏଥିପାଇଁ ସବୁଠୁ ଉପରେ ଦେଖୁଛି ତାର ଟାଇଟେଲ, ଡେସ୍କ୍ରିପସନ ଆଉ ଟ୍ୟାଗ୍ସ ପରଫେକ୍ଟ ଅଛି? ହଁ, ପରଫେକ୍ଟ ଅଛି। ବଟ୍ କ'ଣ ଖାଲି ସେଇ ରିଜନ ପାଇଁ ସେ ଭିଡ଼ିଓ ଟପ୍ରେ ଦେଖାଉଛି? ନାଇଁ, ଜମାରୁ ବି ନାହିଁ। ୟୁଟ୍ୟୁବର ମେନ୍ ଗୋଲ୍ ହେଉଛି ଭିଉଅର୍ସ ମାନଙ୍କୁ ପ୍ଲାଟଫର୍ମରେ ଜମେଇକି ରଖିବା। ସେଥିପାଇଁ ୟୁଟ୍ୟୁବର ଆଲଗୋରିଦମ ଚେଷ୍ଟା କରେ ଆପଣ ଯୋଉ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚୁ। ଏଠି ଟିକେ ଆପଣ ଭାବିକି ଦେଖନ୍ତୁ, ଯଦି ଏତେ ଇଜି ହେଇଥାନ୍ତା, ତାହେଲେ ସମସ୍ତେ ତ ପରଫେକ୍ଟ ଟାଇଟେଲ୍, ଥମ୍ବନେଲ୍ ଆଉ ଡେସ୍କ୍ରିପସନ୍ ଲଗେଇକି ତାଙ୍କ ଭିଡ଼ିଓକୁ ଟପ୍ରେ ଆଣିଦିଅନ୍ତେ। ବଟ୍ ଏମିତି ଜମାରୁ ବି ନୁହଁ। ୟୁଟ୍ୟୁବ୍ ବହୁତ ସାରା ଇମ୍ପୋର୍ଟାଣ୍ଟ ମେଟ୍ରିକ୍ସକୁ ଦେଖିଥାଏ, ଲାଇକ୍ CTR, AVD, APV, ଏସବୁକୁ ଦେଖିକି ଭିଡ଼ିଓ ମାନଙ୍କୁ ର୍ୟାଙ୍କ କରିଥାଏ। ଯଦି କେଉଁ ଭିଡ଼ିଓର CTR ଖରାପ ଅଛି, ୱାଚ୍ ଟାଇମ୍ ବି ଆସୁନାହିଁ, ତ ଆପଣ ସେଥିରେ ଯେତେ ଭଲ SEO କଲେ ବି କିଛି ଲାଭ ନାହିଁ। So focus on improving the right things like CTR, audience retention ଏସବୁ। ତ ଯଦି ଏସବୁକୁ ଇମ୍ପ୍ରୁଭ୍ କରିବାର ଅଛି, ତ ସ୍କ୍ରିନ୍ରେ ଯେଉଁ ଭିଡ଼ିଓ ଦେଖାଯାଉଛି ସେଥିରେ କ୍ଲିକ୍ କର। ଆଉ ସ୍କ୍ରିନ୍ରେ ଯଦି କିଛି ଭିଡ଼ିଓ ଶୋ କରୁନି, ତ ଟିକେ ସମୟ ୱେଟ୍ କର, ଭିଡ଼ିଓ ଜଲ୍ଦି ଆସୁଛି। ଯଦି ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ 1% ବି ହେଲ୍ପ ମିଳିଛି, ତ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।